ଦୁଇ ଜଣଙ୍କ ଫୋପଡ଼ା ଫୋପଡ଼ି ହୁଅନ୍ତି କେବେ? ବିଶ୍ୱାସ କରୁଛନ୍ତି ଆପଣ ନା ଜନସାଧାରଣ ବିଶ୍ୱାସ କରୁଛନ୍ତି? 2000 2009 ପର୍ଯ୍ୟନ୍ତ ଦୁଇ ଜଣ ମିଶି ଶାସନ କରୁଥିଲେ। ଆଉ ବିଜେଡ଼ି ବିଜେପି ଭାଇ ଭାଇ ଜାଣିନାହାନ୍ତି? କଂଗ୍ରେସ କେବଳ ଗୋଟିଏ ବିକଳ୍ପ ବିଜେଡ଼ି ବିଜେପି। ବହୁତ କିଛି ଅଛି, ଆମେ ତ ଆନାଉନ୍ସ କରିଛୁ। 31 ଅକ୍ଟୋବରଠୁ ଆରମ୍ଭ ହେବ 2000 କିଲୋମିଟର, 2250 କିଲୋମିଟର ପଦଯାତ୍ରା। ସାରା ଓଡ଼ିଶାରେ ବୁଥରୁ ପଞ୍ଚାୟତଠୁ ଆରମ୍ଭ କରି ଆସିବେ ସବୁ, ଜିଲ୍ଲା ପରିଷଦ ଜୋନ୍ଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ, ଜିଲ୍ଲା ପର୍ଯ୍ୟନ୍ତ ସମସ୍ତେ ପଦଯାତ୍ରାରେ ଆସିବେ। ବିଜେଡ଼ି ବିଜେପି ଯାହା କରିଛନ୍ତି ଓଡ଼ିଶା ପାଇଁ 22 ବର୍ଷର ନବୀନ ବାବୁଙ୍କ ନେତୃତ୍ୱରେ, ସେସବୁ ଆଲୋଚନା ହେବ। ନାଇଁ ଆଜ୍ଞା, ମୁଁ ପଜିଟିଭ୍ ଲୋକ। ମୁଁ ରାଜନୀତି କରିବାକୁ ଏଠିକି ଆସିଛି ଲୋକଙ୍କର ସେବା କରିବା ପାଇଁ। ଶରତ ପଟ୍ଟନାୟକ ବଡ଼ ଲୋକ ହେବ କି ଶରତ ପଟ୍ଟନାୟକ କ'ଣ ହେଇଯିବ, ମୁଁ କାହାକୁ ଫିଙ୍ଗିଦେବି, ଏ ପ୍ରକାର ମୋର ନୀତି ନୁହେଁ ଆଜ୍ଞା। ଯଦି ଓଡ଼ିଶାବାସୀ ଆମକୁ ସମର୍ଥନ କରିବେ କଂଗ୍ରେସ ଦଳକୁ, ଏଇଟା ଆମର ସୌଭାଗ୍ୟ ହେବ, ମୁଁ ସେମାନଙ୍କର ଯଦି କିଛି ସେବା କରିପାରିବି। ସେଥିପାଇଁ ମୁଁ ରାଜନୀତିରେ ଆସିଛି। ଆମର କଂଗ୍ରେସ ଦଳ ସେ ମନୋଭାବ ନେଇକରି ଆମେ ରାଜନୀତି କରୁ। ସେଥିରେ କୌଣସି ଲୋକ ମନୋବଳ ବଢ଼େ ନାହିଁ। ଓଡ଼ିଶା ଜନସାଧାରଣ ବହୁତ ବୁଦ୍ଧିଜୀବୀ, ଜ୍ଞାନୀ ଲୋକମାନେ ସେମାନେ। ଆପଣ ଯଦି କିଛି କରିପାରିବେ ସାହାଯ୍ୟ, ଲୋକେ ଖୁସି ହେବେ। ଫୋପାଡ଼ି ଦେବେ କାହାକୁ ବଙ୍ଗୋପସାଗରରେ, କାହାକୁ କିଏ ଫୋପାଡ଼ି ଦେଇକି କିଏ ବଡ଼ ଲୋକ ହେଲାଣି? ହୁଅନ୍ତି ନାହିଁ। ଏମାନେ ସବୁ ମିଶିକରି ଅଛନ୍ତି, ଭାଇ ଭାଇ ହେଇକରି ଅଛନ୍ତି। ଆପଣ ଦେଖୁନାହାନ୍ତି, ରାଜ୍ୟସଭାରେ ଯେତେବେଳେ ଅଶ୍ୱିନୀ ବାବୁଙ୍କୁ ଦେଲେ ଟିକେଟ୍ ବିଜେପି, ବିଜେଡ଼ି କାହିଁ ଭୋଟ ଦେଉଥିଲେ ତାଙ୍କୁ? ଏଠି ସେମାନେ ଏମିତି ହେଉଛନ୍ତି, ଦିଲ୍ଲୀରେ ପୁଣି ମିଶିକିରି। ଭଲ ନୁହେଁ, କାହାକୁ ରାଜନୀତିରେ ଆକ୍ଷେପ କରିବାଟା ଉଚିତ ନୁହଁ। ନିଜ ମର୍ଯ୍ୟାଦାରେ ରହିକି ରାଜନୀତି କରିବାଟା ମୁଁ ସବୁବେଳେ ଉଚିତ ମନେ କରେ।